ରାତି ହୋଇ ସୂର୍ଯ୍ୟାସ୍ତ ହେବାକୁ ଲାଗିଲା। ମୀନା, ରାଜୁ ଏବଂ ସେମାନଙ୍କର ପୋଷା ମିଠୁ ସବୁ ସାଙ୍ଗମାନଙ୍କ ସହିତ ମିଶି ଖେଳୁଥିଲେ। ହଠାତ୍ ମୀନା ଦେଖିଲା ଯେ ଛୋଟ ରେଣୁଙ୍କ ସହିତ କିଛି ଭୁଲ ଅଛି। ସେ ଭୟଭୀତ ଦେଖାଯାଉଥିଲେ। ସେ ସେଥିପାଇଁ ଦୌଡ଼ିକି ରେଣୁଙ୍କ ପାଖକୁ ଗଲେ। ଦେଖିଲେ ଯେ ରେଣୁ ଖସି ପଡ଼ିଛନ୍ତି। ମୀନା ରେଣୁକୁ ସାନ୍ତ୍ୱନା ଦେବାକୁ ଲାଗିଲେ, କିନ୍ତୁ ସେ କ'ଣ ହେଇଛି ବୋଲି କିଛି ବୁଝିପାରିଲେ ନାହିଁ। ପରଦିନ ରେଣୁଙ୍କ ମା ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ। ମୀନା ଚିନ୍ତିତ ଥିଲା, ତେଣୁ ସେ ସେମାନଙ୍କ ସହିତ ଯିବାକୁ ସ୍ଥିର କଲା। ସ୍ୱାସ୍ଥ୍ୟକର୍ମୀ ରେଣୁଙ୍କୁ ଚାହିଁଲେ। ସେ କହିଛନ୍ତି ଯେ ରେଣୁ ରାତିରେ ଅନ୍ଧ ହୋଇପଡ଼ିଥିଲେ। ଏହାର ଅର୍ଥାତ୍ ଅନ୍ଧାରରେ ଦେଖିବାରେ ଅସୁବିଧା କିମ୍ବା ଯେତେବେଳେ ଆଲୋକ ଯଥେଷ୍ଟ ଉଜ୍ଜଳ ନଥାଏ। ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଏ ନ ପାଇଲେ ସେମାନଙ୍କର ଆଖିର ଦୃଷ୍ଟି କମିଯାଇଥାଏ। ସ୍ୱାସ୍ଥ୍ୟ କର୍ମଚାରୀ ରେଣୁଙ୍କୁ ଅଧା ଚାମଚ ଭିଟାମିନ୍ ଏ ସିରପ୍ ଦେଇଥିଲେ ଏବଂ ଏକ ସପ୍ତାହ ମଧ୍ୟରେ ଆଉ ଏକ ଡୋଜ୍ ଦେବେ ବୋଲି କହିଥିଲେ। ସେ କହିଛନ୍ତି ଯେ ରେଣୁ ନିୟମିତ ନିରାକରଣର ଔଷଧ ପାଇବା ଉଚିତ, ଯେପରି 3 ବର୍ଷରୁ କମ୍ ପିଲାମାନେ ପାଇଥାନ୍ତି। ଭଲ ଦୃଷ୍ଟିଶକ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କମଳା, ଗାଜର, କଖାରୁ, ଆମ୍ବ ପରି ଫଳମୂଳ ଖାଇବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟକର୍ମୀ ରେଣୁଙ୍କ ମାଆଙ୍କୁ କହିଥିଲେ ଯେ ରେଣୁକୁ କମଳା, ଫଳ, ପନିପରିବା ଖାଇବାକୁ ଦିଅନ୍ତୁ। ତା ସହିତ କ୍ଷୀର ସହ ପନିର, ଅଣ୍ଡା ଏବଂ ପତ୍ରଯୁକ୍ତ ପନିପରିବା ମଧ୍ୟ ଦେବାକୁ କହିଥିଲେ। ସେମାନେ ତାଙ୍କୁ ଶକ୍ତିଶାଳୀ ହେବାକୁ ସାହାଯ୍ୟ କରିବେ। ରେଣୁଙ୍କ ମା ନିଶ୍ଚିତ କରିଥିଲେ ଯେ ସେ ଭିଟାମିନ୍ ଏ ଖାଦ୍ୟ ରେଣୁକୁ ଖାଇବାକୁ ଦେବେ। ଏହାର 6 ମାସ ପରେ ରେଣୁ ଦ୍ୱିତୀୟ ସିରପ ନେଇଥିଲେ। ବର୍ତ୍ତମାନ ରେଣୁକୁ ଦେଖ, ସେ ଅନ୍ଧାରେ ବହୁତ ଭଲ ଭାବରେ ଦେଖିପାରେ ଏବଂ ସେ ମଧ୍ୟ ସ୍ୱାସ୍ଥ୍ୟକର। ମନେ ରଖ, ରାତିର ଅନ୍ଧତା ଭଳି ସମସ୍ୟାକୁ ରୋକିବା ପାଇଁ 9 ମାସରୁ 36 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ଭିଟାମିନ୍ ଏ ପ୍ରତି 6 ମାସରେ ଥରେ ଦିଆଯିବା ଉଚିତ। ସୁସ୍ଥ ରହିବା ପାଇଁ ଭିଟାମିନ୍ ଏ ଭରପୁର ଫଳ ଏବଂ ପନିପରିବା ଖାଆନ୍ତୁ। 9ରୁ 12 ମାସର ପିଲାମାନେ ପ୍ରତି 6 ମାସ ପରେ ଅଧ ଚାମଚ ଭିଟାମିନ୍ ଏ ସିରପ୍ ପାଆନ୍ତୁ। 12ରୁ 36 ବର୍ଷର ପିଲାମାନେ ପ୍ରତି 6 ମାସ ପରେ ଏକ ଚାମଚ ଭିଟାମିନ୍ ଏ ସିରପ୍ ପାଆନ୍ତୁ। ପାଞ୍ଚଟି ଡୋଜ୍ ପାଇବା ଅତ୍ୟନ୍ତ ଜରୁରୀ। ଏହା 9 ମାସରୁ ଆରମ୍ଭ ହୋଇ 36 ମାସରେ ଶେଷ ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।